ସିଏ ଜାଣିନଥାନ୍ତି ଯିଏ କରିଛନ୍ତି। କିନ୍ତୁ ସିଏ ଏତିକି, ଆମେ ଏତିକି ଜାଣିବା, ପତିତପାବନ ବନ୍ଧା ହେବା ପାଇଁ ଗୋଟେ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ ଥାଏ। ସେ ମୁହୂର୍ତ୍ତକୁ ନିର୍ଦ୍ଧାରିତ କରନ୍ତି ପ୍ରଭୁ। ଗୋଟିଏ ମୁହୂର୍ତ୍ତ ଯଦି ହେଇନଥିବ, ଆଉ ଗୋଟିଏ ଭାବନା, ଆଉ ଗୋଟେ କ୍ରିୟା ଆପଣଙ୍କୁ ସେ କରେଇଦେବେ। ଧୀରେ ଧୀରେ ତାଙ୍କର ତିନି ପାଦରେ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ଭକ୍ତ ଜୟ ଜୟକାର, ପୁନର୍ବାର ରକ୍ଷା କର ପ୍ରଭୁ, ଜୟ ଜଗନ୍ନାଥ। ସମସ୍ତେ ଜୟ ଜୟକାର କରୁଛନ୍ତି।
ଜଗନ୍ନାଥ, ଜୟ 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 ଜଗନ୍ନାଥ।
ସମସ୍ତଙ୍କ ମନ ଆଜି ଏକତ୍ରିତ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ।
ଜୟ ଜଗନ୍ନାଥ
ଏଇ ମଣିଷ ନା ଆମେ ଦେଖୁଛେ ପ୍ରଭୁଙ୍କର ସେବା, କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି ତାଙ୍କର ସେବକ, ପ୍ରଭୁଙ୍କର ସେବକ ତାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ଯାଇଛନ୍ତି, ତାଙ୍କର ଆଦେଶକୁ ସେ ପାଳନ କରୁଛନ୍ତି। ଆଜ୍ଞାବହ ଇଏ ହେଉଛନ୍ତି, ଆଜ୍ଞାକାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମେ ଯେଉଁମାନେ ବି ଦେଖୁଛେ, ଆପଣମାନେ ଦେଖୁଛନ୍ତି, ସମସ୍ତେ ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି। ଏ ଦୃଶ୍ୟଟି କ'ଣ ନା ଅକ୍ଷୟ ଦଣ୍ଡରୁ ହଳଦିଆ ରଙ୍ଗର ପତାକାଟିକୁ ସେ ଉଲାଗି ପରେ ତାଙ୍କରି ଗଳାରେ, ଯେଉଁ ଗଳାରେ ସେ ଆଜିର ପତାକା ନେଇକି ଯାଆନ୍ତି, କର୍ଣ୍ଣିକା ନିକଟରେ ପହଞ୍ଚିବା ପୂର୍ବରୁ ଗଳାରୁ କାଢ଼ି ଦେଇଥାନ୍ତି। କାରଣ ଉଲାଗିର ପତାକା ସେ ଗଳାରେ ଧାରଣ କରିବେ, ଗଳାରେ ହିଁ ସେ ତାଙ୍କର ପତାକା ଆଣନ୍ତି। ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ପତାକାଟିକି ରଖିବା, କାଢ଼ିବା, ଉଲାଗି କରିବା, ସେ ଗଳାରେ ହିଁ ତାଙ୍କୁ ସେବା କରିବା ପାଇଁ ତାଙ୍କର ସୁବିଧା ହେଇଥାଏ। ତେଣୁ ସେ ସେବା ଆଜି ଲାଲି ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡରେ ରଖୁଛନ୍ତି। ଆମେ ସର୍ବେ ଏକାକାର ହୋଇ ପ୍ରଭୁଙ୍କୁ ଡାକୁଛେ, ପ୍ରଭୁଙ୍କର ଦର୍ଶନ କରୁଛେ। କାରଣ କୁହାଗଲା ଯେଉଁମାନେ ମନୁଷ୍ୟ ଦେଖନ୍ତୁ ଭକ୍ତମାନ, ପୁନର୍ବାର ସେ ଡାକୁଛନ୍ତି କାହାକୁ ନା ଜଗନ୍ନାଥଙ୍କୁ ଡାକୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଏଠି ଯେତେ ଭକ୍ତ ଦେଖୁଛନ୍ତି, ସେଇ ସମସ୍ତଙ୍କର ଉର୍ଦ୍ଧ୍ୱମୁଖ ହେଇଛି ନୀଳଚକ୍ର ନିକଟକୁ, ସମସ୍ତଙ୍କର ଉର୍ଦ୍ଧ୍ୱ ବାହୁ ହେଇଛି ପ୍ରଭୁଙ୍କ ପାଇଁ। କାରଣ ସମସ୍ତଙ୍କ ମନ ଭିତରେ ଯୋଉ ଆସୁରିକ ପ୍ରକୃତି ଅଛି, ସବୁ ନାଶ ଯାଉ। କାରଣ ମନୁଷ୍ୟ ଶରୀରରେ ବା ଯେଉଁମାନେ ମନୁଷ୍ୟ ଶରୀର ପାଇ ମଧ୍ୟ ଦୈବୀ ସମ୍ପତ୍ତି ଧାରଣ ନ କରି ଆସୁରୀ ସମ୍ପତ୍ତିକୁ ସାଇତି ରଖନ୍ତି, ସେମାନଙ୍କୁ ମନୁଷ୍ୟ କହିବା ଯଥାର୍ଥ ନୁହେଁ। ସେମାନେ ପଶୁ, ନାରକୀୟ ପ୍ରାଣୀମାନଙ୍କ ଠାରୁ ମଧ୍ୟ ଅଧମ। ପଶୁ ଇତ୍ୟାଦି ଯେ ସେତେ ପାପୀ ନୁହନ୍ତି ଏବଂ ସେମାନଙ୍କୁ ଦର୍ଶନ କଲେ ପାପ ମଧ୍ୟ ଲାଗେ ନାହିଁ। ମାତ୍ର ଆସୁରୀ ସ୍ୱଭାବର ମନୁଷ୍ୟକୁ ଅଧିକ ପାପରେ ଲିପ୍ତ ଥାଆନ୍ତି। ସେ ଆସୁରୀ ପ୍ରକୃତି ନାଶ କରିବା ପାଇଁ, ଲୋପ କରିବା ପାଇଁ ଭଗବାନଙ୍କର ଶରଣାଗତ ହେଇ ପ୍ରଭୁଙ୍କର ସେବା ଦର୍ଶନ କରିବା, ଏଇ ଧ୍ୱଜାବନ୍ଧା, ନୀଳଚକ୍ର ଏସବୁ ଦର୍ଶନ କରିବା। ଦର୍ଶନ କଲେ ପାପ ଲାଗେ ଓ ଅପବିତ୍ର ଭାବ ସୃଷ୍ଟି ହୁଏ ନାହିଁ। ପାପ କ୍ଷୟ ହୁଏ, ପବିତ୍ର ଭାବ ସୃଷ୍ଟି ହୁଏ। ଯେଉଁମାନେ ଦର୍ଶନ କରିଥାନ୍ତି, ମନକୁ ପବିତ୍ର କରିବା, ମନକୁ ଶୁଦ୍ଧ କରିବା, ମନକୁ ଶୀତଳ କରିବା, ଏସବୁ ଆସେ ପ୍ରଭୁଙ୍କ ଚକ୍ର, ନୀଳଚକ୍ରଙ୍କର ଦର୍ଶନରେ।